ସ୍ୱପ୍ନେଶ୍ୱର ପ୍ରଧାନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସ୍ନାତକୋତ୍ତରରେ ପାସ୍ କରିଛି। ମୋତେ ଏଇ ତପସ୍ୟା ରଙ୍ଗମଞ୍ଚରେ ଡିରେକ୍ସନ୍ ମିଳିଥିବାରୁ ବା ନିର୍ଦ୍ଦେଶକ ମୋତେ ଗ୍ରହଣ କରିଥିବାରୁ ମୁଁ ତାପସ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ରହିଲି, ନମସ୍କାର।
ଯେଉଁ ଆଜି ଅଡ଼ିସନ୍ ହେଉଥିଲା, ଆପଣ ଜଜେସ୍ ହେଇକି ବସିଥିଲେ, ଆଉ କ'ଣ ଅନୁଭବ କଲେ? ଯେଉଁ ନୂଆ ପିଢ଼ିର କଳାକାରମାନେ ଏତେ ଆଗ୍ରହ ସହ ଆସିଛନ୍ତି ଯାତ୍ରା ଅନୁଷ୍ଠାନ ଯୋଗ ଦେବା ପାଇଁ, ତାଙ୍କୁ ନେଇ କ'ଣ କହିଲେ?
ଜୟ ଜଗନ୍ନାଥ। ତପସ୍ୟା ରଙ୍ଗମଞ୍ଚ 5 ବର୍ଷ ରଙ୍ଗମଞ୍ଚ। ଆଉ ମୁଁ ହେଉଛି ତାପସ ଭାଇଙ୍କର ଛୋଟ ଭାଇ। ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ମୋର ପିଜି ସାରିଲା ପରେ ମୁଁ ବର୍ତ୍ତମାନ ଗାଁ ମାନଙ୍କ ଯାତ୍ରା କରେ ଗଞ୍ଜାମ ଜିଲ୍ଲାରେ। ସେଠି ମୁଁ ଶୁଣିବାକୁ ପାଇଲି ଯେ ଟିଟନ ଭାଇ, ଯିଏକି ମୋର ହଷ୍ଟେଲରେ ରହୁଥିଲେ, ଆମେ ମିଳିମିଶିକିରି କଥାବାର୍ତ୍ତା କରୁଥିଲୁ। ହଠାତ୍ ଶୁଣିବାକୁ ପାଇଲି ଯେ ତପସ୍ୟା ରଙ୍ଗମଞ୍ଚ ଗୋଟେ ହେଇଛି। ଭାରି ଖୁସି ଲାଗିଲା। ହଠାତ୍ ଦିନେ ମୁଁ ଚାଲି ଆସିଲି ତପସ୍ୟା ରଙ୍ଗମଞ୍ଚକୁ ବୁଲିବା ପାଇଁ ଖାଲି। ସେଠିର ଯାହା ଦେଖିଲି ମୁଁ ପରିସ୍ଥିତି, it's the very good situation, very ମାନେ ପ୍ଲେସମେଣ୍ଟଟା ବହୁତ ବଢ଼ିଆ। ଇଏ ଗୋଟେ ଶିକ୍ଷା ଅନୁଷ୍ଠାନ। ଆଜିକାଲି ଗାଁର ପିଲାମାନେ ଯେତିକି ଅଭିନୟ କରୁଛନ୍ତି, ଯାତ୍ରାବାଲା ବି ସେତିକି କରିପାରିବେନି। ତାଙ୍କ ପାଖରେ ସେତିକି ଗୁଣ ରହିଛି ଯେ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। First thing. Second thing, ଯାତ୍ରା ପାଇଁ ଯେଉଁମାନେ ଆର୍ଟିଷ୍ଟ, ଆକ୍ଟର ବା ଆକ୍ଟର, ଅଭିନେତା ବା ଅଭିନେତ୍ରୀ ଆସୁଛନ୍ତି, ସେମାନେ ଏମିତି ହେବା ଦରକାର ଯେ ଗୋଟେ ଇନଷ୍ଟିଚ୍ୟୁଟ୍ ପାଠ ପଢ଼ି ଯାଇ ଆମେ କେମିତି ବାଟରେ ଠିଆ ହେବୁ, ଭଲ ରାସ୍ତାରେ ଠିଆ ହେବୁ, ଭଲ ଅଭିନୟ କରିପାରିବୁ, ଭଲ ଗୀତ ବୋଲିପାରିବୁ, ଭଲ ଡ୍ୟାନ୍ସ କରିପାରିବୁ। ଗୋଟେ ଯଦି ଶିକ୍ଷା ନ ମିଳେ, ତାହେଲେ କିଛି ହେଇପାରିବ ନାହିଁ। ତେଣୁ ଏହିପରି ଏକ ଶିକ୍ଷା ଅନୁଷ୍ଠାନ ତପସ୍ୟା ରଙ୍ଗମଞ୍ଚ, ଯେଉଁଠି ନାଚର ଶିକ୍ଷା ଦିଆଯାଏ, ଅଭିନୟର ଶିକ୍ଷା ଦିଆଯାଏ ଏବଂ ଗୀତର ଶିକ୍ଷା ଦିଆଯାଏ। ତାପରେ ଯେଉଁଟାକି ବିଭିନ୍ନ ପ୍ରକାରର ସିଚୁଏସନ୍କୁ ନେଇ ଆମେ ବାଟ ଚାଲିପାରିବା। ତୃତୀୟ କଥା କହିବି ଅଭିନୟ ଉପରେ। ଯେତେବେଳେ ଗୋଟେ ପିଲା ପାଠ ପଢ଼ିବାକୁ ଆସେ ଅଭିନୟ କରିବା ପାଇଁ, ତାର କିଛି ଜିନିଷ ଥାଏ ଯେ ମୁଁ ଏଠି ପାଠ ପଢ଼ିବି କି ପାଠର ମୂଲ୍ୟ କ'ଣ, ଅଭିନୟ କ'ଣ, ଜେସ୍ଚର କ'ଣ, ପୋଶ୍ଚର କ'ଣ, ଏକ୍ସପ୍ରେସନ୍ କ'ଣ, ମୁଭମେଣ୍ଟ କ'ଣ, ଡାଇଲଗ୍ ମଡୁଲେସନ୍ କ'ଣ। ଏଇଟା ହିଁ ଅଭିନୟର ପ୍ରଥମ ମାଦକତା। ଯାହା ପାଠ ପଢ଼ିକି ଆସିଛୁ, ସେ ଯାହା ହେଉଛୁ ହଉ, ବଡ଼ ଖୁସି ଲାଗିଲା ମୋତେ ତପସ୍ୟା ରଙ୍ଗମଞ୍ଚରେ ସୁଯୋଗ ମାନେ ତାପସ ଦେଇଥିବାରୁ ମୁଁ ତାଙ୍କୁ ପ୍ରଣାମ କରୁଛି। ଏଇ ତପସ୍ୟା ରଙ୍ଗମଞ୍ଚ ଆଗକୁ ବଢ଼ୁ, ସୁନାମଧନ୍ୟ ହଉ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଏତେ ଯେଉଁ କଳାକାର ଆସିଲେ, ତାଙ୍କୁ ଆଗାମୀ ଯେଉଁ ଫ୍ୟୁଚର ଏମାନେ, ଆଗାମୀ କଳାକାର ଏମାନେ, କିନ୍ତୁ ଏମାନଙ୍କ ଭିତରୁ କ'ଣ ପ୍ରତିଭା ଦେଖିଲେ ଆପଣ?
ଯେଉଁମାନେ କରିଥିଲେ ବର୍ତ୍ତମାନ ଅଭିନୟ, ସମସ୍ତଙ୍କର ପ୍ରତିଭା ଲୁଚି ରହିଛି ଭାଇ, ସମସ୍ତଙ୍କ ପାଖରେ। ଯେଉଁଟାକି ଲୋକଲୋଚନକୁ ଆସିବା ପୂର୍ବରୁ ସେମାନେ କିଛି ମାଝି ହେବା ଦରକାର।
ମାଝି ହେବା ଦରକାର।
ସମସ୍ତଙ୍କ ପ୍ରତିଭା ଅଛି। ଯେଉଁମାନେ ଆସିଛନ୍ତି ଏମାନେ କମ୍ ପିଲା ନୁହନ୍ତି, ଭଲ ପିଲା ସମସ୍ତେ। ମାଝି ହେଇକିରି ସରସ ସୁନ୍ଦର ହେଇ, କଳା ଗୋଟେ ଏମିତି ଜିନିଷ, ଅଭିନୟ ଗୋଟେ ଏମିତି ଜିନିଷ, ଗୀତ ଗୋଟେ ଏମିତି ଜିନିଷ, ରୂପ ରସ ତାଳ ଲୟରେ ମନ୍ତ୍ରମୁଗ୍ଧ। ଯଦି ଆକୁ ଯେତେ ମାଜିଥିବ, ସେତେ ନୂଆ ଦିଶୁଥିବ। ଗୋଟିଏ ବୁଢ଼ା କଳାକାର ଯଦି 80 ବର୍ଷ ହେଇଯାଏ, ସେତେବେଳେ ସେ ଗୁରୁଣ୍ଡି ଗୁରୁଣ୍ଡି କହୁଥାଏ, ମୁଁ ଜଣେ କଳାକାର। କଳାକାର ସବୁବେଳେ କାନ୍ଦେ ଆଜ୍ଞା। କେଉଁଠି କାନ୍ଦେ? ଘରେ କାନ୍ଦେ, କିନ୍ତୁ ମଞ୍ଚରେ ଆନନ୍ଦ ଦିଏ ଦର୍ଶକକୁ। ସମସ୍ତଙ୍କ ପାଖେ ପ୍ରତିଭା ରହିଛି। ମୁଁ ତାପସ ଭାଇକୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଯେ ଆସ, ଏଇ ବର୍ଷ ଠାରୁ ନାଟକ ଆହୁରି ହାଇଲାଇଟ୍ ହଉ। ମୋତେ ସୁଯୋଗ ଦେଇଥିବାରୁ ଡିରେକ୍ସନକୁ ମୁଁ ତାଙ୍କର ପାଦପଦ୍ମରେ ନମସ୍କାର। ରହିଲି, ଜୟ ଜଗନ୍ନାଥ।
ରଙ୍ଗମଞ୍ଚ ଆଜି ଯେତେବେଳେ ଅଡ଼ିସନ୍ ହେଉଥିଲା, ଆପଣ ଜଜେସ୍ ହେଇକି ଆସିଥିଲେ, ଆପଣଙ୍କର ପ୍ରଥମେ ପରିଚୟଟା ଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ମୁଁ ଯାତ୍ରା ଲେଖକ ନିର୍ଦ୍ଦେଶକ ବ୍ରଜବନ୍ଧୁ ବେହେରା। ଯିଏ ତାପସ ଦାସ ମ୍ୟୁଜିକ୍ ଡିରେକ୍ଟର, ସେ ମୋ ସାଙ୍ଗ, ମୋ ବନ୍ଧୁ ବହୁତ ଦିନର। ଗୋଟେ ସଂସ୍ଥା ନିଜେ କରିକି ସେ ଏତେ ବାଟ ଆଗେଇ ନେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ୟା ପରେ ବି ଆଉ ଗୋଟେ ଆମେ ବି ଗୋଟେ ତିଆରି କରୁଛୁ ଗୋଟେ ମଞ୍ଚ। ଏଭଳିଆ ମଞ୍ଚ ହେଲେ ଲୋକମାନେ କିଛି ଉପକୃତ ହେବେ, କିଛି ଶିକ୍ଷା ପାଇବେ, ଯେଉଁଥିପାଇଁ କିଛି କିଛିଟା ଲୋକଙ୍କ ସୁବିଧା ପାଇବେ, ପ୍ଲସ୍ କିଛି ଶିକ୍ଷା ପାଇବେ। ବହୁତ କଳାକାର, ବହୁତ ପରିବାର ବି ବଞ୍ଚିବେ। ଆମେ ବି କରିଛୁ ଗୋଟେ ଓମ୍ ଶ୍ରୀ ନାରାୟଣୀ ଏମିତି ଗୋଟେ ତିଆରି କରୁଛୁ। ବହୁତ ଲୋକ ମୁଁ ଦେଖିଲି, ଓଡ଼ିଶା ସାରା ଖବର ନେଲା ପରେ ଜଣାପଡ଼ିଲା ଏ ଯେଉଁ ତପସ୍ୟା ରଙ୍ଗମଞ୍ଚ ବାହୁବଳି, ଏ ମଞ୍ଚ ଉପରେ ସମସ୍ତେ ଖୁସି, ନାଟକ ଭଲ ହେଉଛି, ଲୋକ ବହୁତ ଖୁସି ଅଛନ୍ତି।
ପୁରୁଣା କଳାକାରଙ୍କ ପ୍ରତିଯୋଗିତାରେ ନୂଆ କଳାକାରଙ୍କୁ ନେଇ କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, କାହିଁକି ହେବନି? କଳାକାର କ'ଣ ସେ ତା ମା ପେଟରୁ ଶିଖି ଆସିଥିଲା? ସେମାନଙ୍କର ଅନୁଭବ, ତ୍ୟାଗ, କଷ୍ଟ, ସେ ଯେଉଁ ନିଷ୍ଠା ଥାଏ, ସେଇଟା ହିଁ ତାଙ୍କୁ ଏଇ ଜାଗାରେ ପହଞ୍ଚେଇ ଦିଏ। ଦୈତାରୀ ପଣ୍ଡା କୁହନ୍ତୁ, ମହେନ୍ଦ୍ର ଦାସ କୁହନ୍ତୁ, ସେ ସୁରେଶ ପଣ୍ଡା ହେଉ, ବାପି ପଣ୍ଡା ହେଉ, ଏ ନେଇ ସୁଭାଷ ବେହେରା ହେଉ, ଯିଏ ବି, ସେମାନେ ସେମାନଙ୍କର କଷ୍ଟ, ସାଧନା ଆଉ ତ୍ୟାଗ ବଳରେ ହିଁ ଏତେ ବାଟ ପହଞ୍ଚି ପାରିଛନ୍ତି। ସେମାନେ ତ ଦିନେ ଏମିତି ଥିଲେ ନା, ସେମିତି କିଛି ନାହିଁ।
ଆଜି ଯେଉଁ ଅଡ଼ିସନ୍ ହେଲା, ଏ ପିଲାମାନଙ୍କୁ କ'ଣ ମେସେଜ ଦେବେ?
ପିଲାମାନେ ବହୁତ ଆଗ୍ରହ ଅଛି ସେମାନଙ୍କର। ଶିକ୍ଷା, ନିଷ୍ଠା ଏସବୁ ଠିକ୍ କଲେ ତାଙ୍କର ଯେଉଁ କଣ୍ଟ୍ରୋଲିଂ କାପାସିଟି ଯେଉଁଟା ରହେ, ସେମାନେ ବୁଝିପାରୁନାହାନ୍ତି। ଏମାନେ ବି ଦିନେ ଦିନେ ହେଇପାରିବେ, ସମସ୍ତେ ଗୋଟେ ଗୋଟେ ହେଇପାରିବେ। ଏ ଯାତ୍ରା, ଏ କଳାର ରଙ୍ଗ ବଦଳିଯିବ। ଯେଉଁ ଓଡ଼ିଶା ମାନ୍ୟତା ପାଉଛି, ଆମର ଯେଉଁ ରୀତିନୀତି ପ୍ରଥା ଉପରେ, ସେ ଯେଉଁ ଯାତ୍ରା ସଂସ୍କୃତି ଉପରେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ନାଁ ଅଛି, ଏଇଟା ହିଁ ବଜାୟ ରହିବ। ଭବିଷ୍ୟତରେ ବହୁତ ଆଗକୁ ଡେଭଲପ୍ କରିବ ଓଡ଼ିଶା ଯାତ୍ରା।
ଧନ୍ୟବାଦ। ଆମ ଭଲ କଳାକାରରୁ ଡିରେକ୍ଟର, କ'ଣ ଏ ଲମ୍ବା ସଫର, ଆପଣଙ୍କ ପରିଚୟ ଆପଣ ଦେବେ ନା ଆମେ ଛାଡ଼ି ଦିଅନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ।
ମୁଁ ଆକାଶ ମହାପାତ୍ର, ଗୋଟେ ଛୋଟିଆ କଳାକାର ଓ ଗୋଟେ ଛୋଟିଆ ନିର୍ଦ୍ଦେଶକ। ଟିଟନ ସାର୍ଙ୍କର ଆଜି ତପସ୍ୟା ରଙ୍ଗମଞ୍ଚକୁ ଆସିଲି ଜଜ୍ ହିସାବରେ। ମୁଁ ଦେଖିଲି ଏଠିକି ସମସ୍ତେ କ୍ଷୀର ହେଇକି ଆସିଛନ୍ତି। ଆମର କ୍ଷୀରରୁ ଯେମିତି ସବୁ ପ୍ରକାର ଜିନିଷ ପ୍ରସ୍ତୁତ ହୁଏ, କ୍ଷୀରରୁ ଦହି ହୁଏ, କ୍ଷୀରରୁ ଲହୁଣୀ ହୁଏ, ଟପ୍ କ୍ୱାଲିଟି ହେଉଛି ଘିଅ। କ୍ଷୀରରୁ ଘିଅ ବି ହୁଏ। ମୋର ଆଶା ଏଇ ତପସ୍ୟା ରଙ୍ଗମଞ୍ଚରୁ କ୍ଷୀରରୁ ଘିଅ ହିଁ ବାହାରିକି ଯିବେ। ଆଉ ଇଏ ନିଶ୍ଚୟ ଯାତ୍ରା ଜଗତକୁ ପଲଟେଇବାର ଗୋଟେ ନୂତନ ଚିନ୍ତାଧାରା ଓ ନୂତନ ପ୍ରୟାସ। ପ୍ରଶାନ୍ତ ଜଗଦେବଙ୍କ ତତ୍ତ୍ୱାବଧାନରେ, ଟିଟନ ସାରଙ୍କ ଗାଇଡ଼ଲାଇନରେ ଏ ତପସ୍ୟା ରଙ୍ଗମଞ୍ଚ ଗଢ଼ି ଉଠିଛି। ମୋତେ ଯେତେଦୂର ଲାଗୁଛି, ଏ ଲୋକଙ୍କୁ ବହୁତ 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 ମାନେ ଖୁସି ଦେବ।
ଆଜି ଏତେ ପିଲା ଆସିଥିଲେ, ସେ ପିଲାମାନଙ୍କୁ କ'ଣ ମେସେଜ ଦେବେ?
ପିଲାମାନଙ୍କୁ ମେସେଜ ଦେବି, ସମସ୍ତେ ଧୈର୍ଯ୍ୟ ଧର। ଆଜି ଯିଏ କଟି ଯାଇଛନ୍ତି, କାଲି ସେ ଯେ ନମ୍ବର ୱାନ୍ କଳାକାର ନ ହେବ, ସେଥିରେ କିଛି ମାନେ ନାହିଁ। କଳା ହେଉଛି ବିରାଟ ସମୁଦ୍ର, ଆମେ ତ କିଛି ନୁହଁ। କିଏ ହସରେ କଟିଯାଇଛି ତ କିଏ ଇମୋସନରେ କଟିଯାଇଛି, କିଏ କ୍ୟାରେକ୍ଟର ଭିତରେ ପଶିନି କଟିଯାଇଛି, କ'ଣ ହେଇଛି, ସେଥିରେ ଭାଙ୍ଗି ପଡ଼ିବା ନୁହଁ। ଆମର ଗୋଟେ ଅଛି, "Failure is failure of success." ଏଇ କଥାଟାକୁ ଯିଏ ମନେ ରଖିଥିବ, ବାରମ୍ବାର ଫେଲ୍ ହେଇଥିବା ଲୋକ ହିଁ ପାସ୍ କରିବାର ସ୍ୱାଦଟା ସେ ହିଁ ପାଏ। ଆଉ ଏଇ କଳା ଜଗତରେ ଯିଏ ବାରମ୍ବାର ଫେଲ୍ ହେଇଥିବ, ସିଏ ଯେଉଁ ସ୍ୱାଦଟା ପାଇବ, ସେ ସ୍ୱାଦଟା ହେଉଛି ବହୁତ ମଧୁର। ଏତିକି।
ଆପଣଙ୍କର ବ୍ୟକ୍ତିଗତ ଜୀବନକୁ, ଆକାଶ ଜ୍ୟୋତି ଭାବରେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ପରିଚିତ।
ଆଜ୍ଞା।
ହଠାତ୍ ଯାତ୍ରାରୁ ଦୂରେଇ ଗଲେ?
ନାଇଁ, ଯାତ୍ରା ଦର୍ଶକଙ୍କ ପାଇଁ ମୋର ଗୋଟେ ଛୁଆ ନଥିଲା, ସେଥିପାଇଁ ମୁଁ ବହୁତ ପଇସା ଖର୍ଚ୍ଚ କରିଥିଲି।
ଜାଣିବାକୁ ଚାହେଁ।
ମୋର ଗୋଟେ ଝିଅଟିଏ ହେଲା, ବର୍ତ୍ତମାନ 3 ବର୍ଷ 8 ମାସ। ତାରି ପାଇଁକି, ଛୁଆଟି ପାଇଁକି ଛାଡ଼ିକି ରହିଥିଲି। ଏଇ ବର୍ଷ ଗୋଟେ ନୂତନ ଯାତ୍ରା ପାର୍ଟି ତିଆରି କରୁଛୁ ନୟାଗଡ଼ରେ, ଓମ୍ ଶ୍ରୀ ନାରାୟଣୀ ପାର୍ଟି। ସେ ପାର୍ଟି ବି ତପସ୍ୟା ରଙ୍ଗମଞ୍ଚ ଭଳି ଲୋକଙ୍କୁ ବହୁତ ଆନନ୍ଦ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ସେଥିରେ ଭଲ ନାମକରା କଳାକାର ବି ଅଛନ୍ତି, ଯାତ୍ରା ଜଗତର କଳାକାର ଅଛନ୍ତି, ବଡ଼ ବଡ଼ ପାର୍ଟିର ଆର୍ଟିଷ୍ଟ ବି ଅଛନ୍ତି। ଦେଖାଯାଉ ଦର୍ଶକଙ୍କର ଆଗ୍ରହ କେତେ, କେଉଁ ପାର୍ଟିକି। ଏ ବର୍ଷ ତ ବହୁତ ଗୁଡ଼ିଏ ପାର୍ଟି ହେଉଛି, କେଉଁ ପାର୍ଟି ଶୀର୍ଷ ସ୍ଥାନରେ ପହଞ୍ଚୁଛି। ଯେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ରାତିକେ 2 ଲକ୍ଷ 70, 2 ଲକ୍ଷ 80, 2 ଲକ୍ଷ 60, 2 ଲକ୍ଷ 50 ଏମିତି କାହିଁକି ଦେବା? ସେମିତି ଭଲ ପିଲା, ଭଲ ଆକ୍ଟିଂ କରୁଥିବ, ଭଲ ନାଟକ ପ୍ରେଜେଣ୍ଟ କରୁଥିବ, ବେଶୀ ସାଜସଜ୍ଜା ନଥିବ। ଆମେ ଟିକେଟ୍ ରେଟ୍ କମ୍, ଆମର ସାଜସଜ୍ଜା କମ୍, ଆମର ନାଟକ ପ୍ରେଜେଣ୍ଟ ଭଲ, ଲୋକ ଚାହୁଁଛନ୍ତି। ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40 ଭିତରେ ସୀମିତ ରହିଲେ ସବୁ କମିଟି ଭାଇମାନେ ନେବା ପାଇଁ ବି ଖୁସି ହେବେ। ଫ୍ରି ସେଲ୍ ଯାତ୍ରା ଗୁଡ଼ାକ ବି ବହୁତ ପାଇବେ। ଆଉ ବହୁତ ଅନୁଷ୍ଠାନ ବି ଅଛନ୍ତି, ବଡ଼ ବଡ଼ ଅନୁଷ୍ଠାନ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି, କମିଟି ଗୁଡ଼ାକ ବନ୍ଦ ହେବାକୁ ବସିଲାଣି ଯେ ଯାତ୍ରା ପାର୍ଟିର ରେଟ୍ ଗୁଡ଼ାକ ପ୍ରବଳ।
ସେଇଥିପାଇଁ କି ଛୋଟ ଛୋଟ ପାର୍ଟିମାନଙ୍କର ଆବିର୍ଭାବ। ଦେଖାଯାଉ ଭଗବାନଙ୍କ ଦୟାରୁ କେତେ ବାଟ ଯାଉଛି।
ଯେଉଁ ନୂଆ ନୂତନ ଯାତ୍ରା ଅନୁଷ୍ଠାନରେ ଯେଉଁ ଆଗାମୀ ବର୍ଷ ପାଇଁ ବାହାରିବାକୁ ଯାଉଛି, ସେଥିରେ କ'ଣ ଆପଣ କରିବେ ନା ଡିରେକ୍ସନ୍?
ହଁ। ନାଇଁ, ମୁଁ ଅଭିନୟ କରିବି। ଡିରେକ୍ସନ୍ ତ ମୋତେ କହୁଥିଲେ, ମୁଁ ଡିରେକ୍ସନ୍ କରିବି ନାହିଁ, ମୁଁ ଅଭିନୟ କରିବି, ମୁଖ୍ୟ ଚରିତ୍ରରେ ଅଭିନୟ କରିବି ଏବଂ ନାଟକର ମଙ୍ଗ ଧରିବି ବୋଲି ମୋର ବିଶ୍ୱାସ।
ତାହେଲେ ଦର୍ଶକ ପୁଣି ଆପଣଙ୍କୁ ମଞ୍ଚରେ
ହଁ, ମୁଁ 2 ବର୍ଷ 3 ବର୍ଷ ହେଲା ଫେରି ଏ ବର୍ଷ କଳିଙ୍ଗ ଯାଇଥାନ୍ତି, କଳିଙ୍ଗକୁ ମନା କରିକି ମୁଁ ରହିଲି ଏଇମିତି ଗୋଟେ ନୂଆ ପାର୍ଟି କରିବା ପାଇଁ। ଦେଖାଯାଉ ଭଗବାନଙ୍କ ଦୟାରୁ ନାଟକ ସବୁ ହେଉଛି ନାଟକ, ଯଦି ନାଟକ ଠିକ୍ ବାଜିଗଲା, ଚାଲିଲା ପାର୍ଟି। ସବୁତିକ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ନାଟକ ନିଶ୍ଚିତ ଭଲ ସାଫଲ୍ୟ ମଣ୍ଡିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ ଆମ